ତିନିଦିନିଆ ରିମାଣ୍ଡରେ ଯିବେ ଆଇଏଫ୍ଏସ୍ ଅଭୟ ପାଠକ। ଅନୁମତି ଦେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ସେପଟେ ବ୍ରହ୍ମପୁରରେ ପାଠକ ବାପ ପୁଅଙ୍କ ପେଡ଼ି ଖୋଜୁଛନ୍ତି ଭିଜିଲାନ୍ସ ଓ କ୍ରାଇମବ୍ରାଞ୍ଚ। ବ୍ୟାଙ୍କ ଓ ଇନ୍ସୁରାନ୍ସ କମ୍ପାନୀର କାଗଜପତ୍ର ଯାଞ୍ଚ। କୋଭିଡ ଟିକା ନେଇ ଖୁସି ଖବର। ଫାଇଜର ଟିକାକୁ ବିଶ୍ୱରେ ପ୍ରଥମ ଅନୁମତି। ଆସନ୍ତା ସପ୍ତାହରୁ ବ୍ରିଟେନରେ ହେବ ଟିକାକରଣ। ସେପଟେ ରାଜ୍ୟରେ 400 ଟଙ୍କାରେ ଆରଟିପିସିଆର ଟେଷ୍ଟ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଜଗି ଓ ବୈଜୟନ୍ତଙ୍କ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ଓଆଇପିଏଲ୍ର ସେୟାର ହୋଲ୍ଡର, କିନ୍ତୁ ଦୈନନ୍ଦିନ କମ୍ପାନୀ କାର୍ଯ୍ୟ ବୁଝୁନଥିଲୁ। ସାରୁଅରେ 100 ଏକରରେ ଫିଲ୍ମ ସିଟି ନେଇ ନିର୍ଦ୍ଦେଶକ ନିଷ୍ପତ୍ତି ନେଇଥିବା ଆବେଦନରେ ଉଲ୍ଲେଖ। ରବି ସେଠୀଙ୍କୁ ଦର୍ଶାଇଲେ ଲ୍ୟାଣ୍ଡ ଏଗ୍ରିଗେଟର। ଏଣିକି ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର 112। ଆମ୍ବୁଲାନ୍ସ, ଦମକଳ ଓ ମହିଳା ହେଲ୍ପ ଲାଇନ୍ ପାଇଁ ଆଉ ଅଲଗା ନମ୍ବର ଡାଏଲ କରିବାକୁ ପଡ଼ିବନି। ତ୍ୱରିତ ସେବା ପାଇଁ 1098 ପଦବୀକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କଟକରେ ଅପମିଶ୍ରଣ ରୋକିବା ପାଇଁ ଗଠନ ହେଲା କମିଟି। 10 ସ୍କ୍ୱାଡରୁ ସିଏମ୍ସିରେ ରହିବେ 4 ଟିମ୍। ଟୋଲ୍ ଫ୍ରି ନମ୍ବରରେ ଲୋକେ କରିପାରିବେ ଅଭିଯୋଗ। ଏପର୍ଯ୍ୟନ୍ତ 16 ସ୍ଥାନରେ ହୋଇସାରିଛି ଚଢ଼ାଉ। ଏବଂ ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ଦ୍ରୁତତମ 12,000 ରନ୍ କରିବାରେ ହେଲେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ମାତ୍ର 242 ଇନିଂସରେ ଅତିକ୍ରମ କଲେ ମାଇଲଷ୍ଟୋନ୍।